ଆଉନାହାନ୍ତି ପ୍ରସିଦ୍ଧ ଅଭିନେତ୍ରୀ ତଥା ଗାୟିକା ସୁଲକ୍ଷଣା ପଣ୍ଡିତ। 71 ବର୍ଷ ବୟସରେ ଆରପାରିକୁ ଚାଲିଯାଇଛନ୍ତି ବଲିଉଡର 1970 ଦଶକର କିମ୍ବଦନ୍ତୀ କଳାକାର ଓ ଗାୟିକା ସୁଲକ୍ଷଣା। କିଛିଦିନ ତଳେ ତାଙ୍କ ଦେହ ଅସୁସ୍ଥ ରହିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ସେ ହେଉଛନ୍ତି ସଙ୍ଗୀତଜ୍ଞ ଯତୀନ ଲଳିତ ଓ ଅଭିନେତ୍ରୀ ବିଜୟତା ପଣ୍ଡିତଙ୍କ ଭଉଣୀ। ହୃଦଘାତର ଶିକାର ହୋଇ ସେ ନାନାବତୀ ହସ୍ପିଟାଲରେ ଆଖି ବୁଜିଥିବା ଜଣାପଡ଼ିଛି। ତାଙ୍କ ମୃତ୍ୟୁରେ ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। 1975 ମସିହାରେ ସେ ସସ୍ପେନ୍ସ ଥ୍ରିଲର ଉଲଝନରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ପରେ ସଂକୋଚ, ହେରାଫେରି, ଅପନାପନ, ଖାନଦାନ, ଚେହେରେ ପେ ଚେହେରା ଆଦି ଫିଲ୍ମରେ ଅଭିନୟ କରିଥିଲେ। ବଲିଉଡ ଫିଲ୍ମ ଜଗତକୁ ଅନେକ ହିଟ୍ ହିଟ୍ ଫିଲ୍ମ ଦେଇଥିଲେ ସୁଲକ୍ଷଣା। ତେବେ ସେ 70-80 ଦଶକର ଅନେକ ବଡ଼ ବଡ଼ କଳାକାରଙ୍କ ସହିତ କାମ କରିଛନ୍ତି। ତେବେ 71 ବର୍ଷ ବୟସରେ ଆରପାରିକୁ ଚାଲିଯାଇଛନ୍ତି ବଲିଉଡର ନାଁକରା ତଥା କିମ୍ବଦନ୍ତୀ କଳାକାର ଓ ଗାୟିକା। କିଛିଦିନ ତଳେ ତାଙ୍କ ଦେହ ଅସୁସ୍ଥ ରହିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଅଭିନେତ୍ରୀ ତଥା ଗାୟିକା ସୁଲକ୍ଷଣା ପଣ୍ଡିତ।